ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆସନ୍ତୁ ଶୁଣିବା ଗୋଟେ କବିତା। କବିତାର ଶୀର୍ଷକ ହେଉଛି ଗଛଠୁ ଶିକ୍ଷା। କାରଣ ଆମର ମାନେ ହେଉଛି ନେଚରରେ ଆମର ବହୁତ ସାରା ଜିନିଷ ଅଛି। ଆମେ ବହୁତ ସାରା ଜିନିଷକୁ ଆମ ମାନେ ହେଉଛି ପାରିପାର୍ଶ୍ୱିକ ଭାବରେ ଯେତିକି ଜିନିଷ ଅଛି, ଆମେ ଅନେକ ଜିନିଷଠୁ ଅନେକ ଜିନିଷ ଶିଖିଛେ। ତେବେ କିଛିଟା ମୁମେଣ୍ଟରେ ଯେହେତୁ ମୋର ହେଉଛି ଲେଖକ ଗୁଣରେ ମୁଁ ତାକୁ ଅନୁଭବ କଲି, ତ ମୋର କବିତାର ଛିଟାରେ ଅନୁଭବ ହେବ। ତାହେଲେ ଗଛଠୁ ଆମେ କ'ଣ କ'ଣ ଶିକ୍ଷା ଲାଭ କରୁଛେ, ତେବେ ଆସନ୍ତୁ ଶୁଣିବା ସେ ମାନେ ହେଉଛି ଇଏରେ ଗୋଟେ କବିତା। ଗଛ କେବେ ଭାବେନି ତାର କେତେ ଫୁଲ ହେଇଛି ଧରାଶାୟୀ। ଗଛ କେବେ ଭାବେନି ତାର କେତେ ଫୁଲ ହେଇଛି ଧରାଶାୟୀ, ବରଂ ତା ଦେହରେ କେମିତି ଅଧିକ ଫୁଲ ସୃଷ୍ଟି ହେବ ସେ କଥା ସେ ଭାବନି। ବରଂ ତା ଦେହରେ କେମିତି ଅଧିକ ଫୁଲ ସୃଷ୍ଟି ହେବ ସେ କଥା ସେ ନୀତି ଭାବଇ। ଗଛ କେବେ ଭାବେନି ତାର କେତେ ଫୁଲ ହେଇଛି ଯେ ଧରାଶାୟୀ। ଶିଖିବାକୁ ଚାହୁଁଛ ଯଦି ତୁମେ ଚାରିପାଖ ଥିବା ଗଛରୁ ଶିଖ। ଶିଖିବାକୁ ଚାହୁଁଛ ଯଦି ତୁମ ଚାରିପାଖେ ଥିବା ଗଛଠୁ ଶିଖ। ବିତି ଯାଇଥିବା ବାଧାବିଘ୍ନକୁ ହୃଦୟରୁ କାଢି ଯିବା ଶିଖ। ଆଗାମୀ ଜୀବନର କେମିତି ସମସ୍ୟା ସବୁକୁ କରିବ ସାମ୍ନା, ଏବେଠୁ ସେସବୁ ପାଇଁ ସଚେତନ ହେଇ ନିଜକୁ କର ଶକ୍ତ ଆଉ ଉଚ୍ଚମନା। ନମ୍ର ହୁଅ, ନମ୍ର ହୁଅ ଠିକ ଫଳନ୍ତି ବୃକ୍ଷ ପରି, ଦେଖିବ ବିପଦ ଯିବ ଆପେ ତରି। ଏଠି ନିଜକୁ ସମ୍ଭାଳି ପାରିବା ନୁହେଁ ସହଜ। ଏଠି ନିଜକୁ ସମ୍ଭାଳି ପାରିବା ନୁହେଁ ସହଜ, ତେଣୁ ଆଗେଇ ଚାଲ ଧୈର୍ଯ୍ୟ ଧରି। ଗଛ କେବେ ଭାବେନି ତାର କେତେ ଫୁଲ ହେଇଛି ଧରାଶାୟୀ, ବରଂ ତା ଦେହରେ କେମିତି ଅଧିକ ଫୁଲ ସୃଷ୍ଟି ହେବ ସେ କଥା ସେ ନୀତି ଭାବଇ। ଗଛ କେବେ ଭାବେନି ତାର କେତେ ଫୁଲ ହେଇଛି ଧରାଶାୟୀ। ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ କବିତା, ଛୋଟ କବିତାଟେ। କାରଣ ମୁଁ ଯେତେବେଳେ ହେଉଛି ଯେଉଁ ଟାଇମ୍ରେ ଫନି ହେଇଥିଲା ବା ଯେଉଁ ଟାଇମ୍ରେ ଯେଉଁ 1999ର ବାତ୍ୟା ହେଇଥିଲା, ସେ ଟାଇମ୍ରେ ତ ବହୁତ ଛୋଟ ଥିଲି ମୁଁ। କିନ୍ତୁ ଫନି ଯେତେବେଳେ ହେଇଥିଲା, ଆମେ ସେତେବେଳେ ଦେଖିଥିଲି କି ମାନେ ଆପଣ ଦେଖୁଥିବେ, ଯେହେତୁ ମୁଁ କୋଣାର୍କରୁ ବିଲଙ୍ଗ କରୁଛି, ତ ଯେତେବେଳେ ଅଫିସ୍ ଯାଏ, ଅଫିସ୍ ଯିବା ବାଟରେ ଯେଉଁ କୋଣାର୍କ ଆଉ ନିମାପଡ଼ା ଭିତରେ ଯେଉଁ ବହୁତ ସାରା ଗଛ ଅଛି, ମୁଁ ଦେଖିଲି ଗଛ ଗୁଡ଼ା ସବୁ ବଡ଼ ବଡ଼ କୃଷ୍ଣଚୂଡ଼ା ଗଛ, ସେ ସବୁ ଭାଙ୍ଗିକିରି ମାନେ ଏମିତି ହେଇଯାଇଥିଲା, ଏତେ ଦୁଃଖ ଲାଗୁଥିଲା, ମାନେ ପୁରା କାନ୍ଦ ଲାଗୁଥିଲା ଦେଖିକିରି। ତାର ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ମୁଁ ଦେଖିଲି ସେଇ ଗଛ ଗୁଡ଼ା ସବୁ ମାନେ ତଳେ ଶୋଇଯାଇଛି, ଷ୍ଟିଲ୍ ତା ଦେହରୁ ପତ୍ର ବାହାରିକିରି, ଡାଳ ଫାଳ ବାହାରିକିରି, ଆଉ ସେଇ ଯେଉଁ ମାନେ ଛୋଟ ଛୋଟ ଇଏରେ ସବୁ ନାଲି ରଙ୍ଗର ପୁରା ଫୁଲ ମାନେ ଭର୍ତ୍ତି ହେଇଯାଇଛି। ସେଇଥିରୁ ମାନେ ସତରେ କେତେ ମାନେ ଇଏ, ସିଏ ତା ଜୀବନରେ ବି ବିପଦ ଆସୁଛି, ତା ଜୀବନରେ ବି ଦୁଃଖ ଆସୁଛି। ମୋର କହିବାର କଥା ହେଲା, ଆମ ମଣିଷ ଜୀବନରେ ଅନେକ କଷ୍ଟ ଆସିବ, ଯନ୍ତ୍ରଣା ଆସିବ। ଗଛ ଯଦି ଏତେ ସବୁ ଝଡ଼ ଝଞ୍ଜା ବାତ୍ୟା, ଗୋଟେ ପରେ ଗୋଟେ ବାତ୍ୟା, ଗୋଟେ ପରେ ଗୋଟେ ବନ୍ୟା ଆସୁଛି, ଦୈବ ମାନେ ଦୈବ ଦୁର୍ବିପାକରେ ମାନେ ଜୀବନ ଦୁର୍ବିସହ ହେଇଯାଉଛି, କିନ୍ତୁ ସିଏ ତାର ଯନ୍ତ୍ରଣା ମାନେ ହେଉଛି ଇଏକୁ ଚାପି ଧରି ନିଜେ ମାନେ ହେଉଛି କେମିତି ବଞ୍ଚିବ ସେଇଥିପାଇଁ ଷ୍ଟ୍ରଗଲ୍ ସେ କରିଚାଲିଛି। ତ ମଣିଷ ଜୀବନରେ ବି ସେମିତି ଯନ୍ତ୍ରଣା ଆସିବ, ମଣିଷ ଜୀବନ ବି ସେମିତି ଦୁର୍ବିସହ ହେଇଯିବ, କିନ୍ତୁ ତା ଭିତରେ ବି ସେ ଜିଇବାର ସେ ଯେଉଁ ଆଶାଟା, ସେଇ ଆଶାଟା ଆମେ ଗଛଠୁ ଶିଖିବା ଦରକାର। ସେ ଗଛ କେବେ ଭାବେନି ଯେ ମୁଁ ପୁରା ପଡ଼ିଗଲି, ମୋର ଆଉ କିଛି ଡାଳ ଫାଳ ନାହିଁ, ମୁଁ କେତେ କଷ୍ଟରେ ମାନେ ସବୁ ଗଛରେ ଇଏ ହେଇଥିଲା, ମାନେ ହେଉଛି ଏତେ ସୁନ୍ଦର ସବୁଜିମା ଭରି ହେଇଥିଲା, ଏବେ ପୁରା ମାନେ ଶୁଖିଲା ପତ୍ର ଆଉ ଏତେ ସାରା ଯନ୍ତ୍ରଣା। କିନ୍ତୁ ତା ଭିତରେ ବି ଯଦି ଗଛରେ ଫୁଲ ଫୁଟି ପାରୁଛି, ଫଳ ଆସିପାରୁଛି, ପ୍ରକୃତି ଯେଉଁ ଶ୍ରୀହୀନ ହେଇଯାଇଥିଲା ଯଦି ସବୁଜିମାରେ ଭରି ପାରୁଛି, ତାହେଲେ ଆମେ ବୁଦ୍ଧିମାନ ମଣିଷ, ଆମେ ସେସବୁ ଜିନିଷଠୁ ନିହାତି ଭାବେ କିଛି ଶିକ୍ଷା କରିବା କଥା। ସବୁବେଳେ ମଣିଷ ଭାବେ ମୁଁ ଶ୍ରେଷ୍ଠ ଜୀବ, ମୋର କାହାଠୁ କିଛି ଶିଖିବାର ନାହିଁ। ସବୁବେଳେ ସେଇ ଯେଉଁ ମଣିଷର ସେଇ ଯେଉଁ ମାନେ ହେଉଛି ଗର୍ବ, ଅହଙ୍କାର, ଅହମିକା ଭିତରେ ସେ ଯେଉଁ ରହି ଆସୁଛି, ସେ ସବୁବେଳେ ପ୍ରତିଟି ଜିନିଷଠୁ, ପ୍ରତ୍ୟେକ ଛୋଟ ପିଲାଠାରୁ ଯଦି ଆମକୁ କିଛି ଶିଖିବାର ଅଛି ବା କାହାଠୁ ଯଦି ଆମକୁ କିଛି ଶିକ୍ଷା ମିଳୁଛି, ଡେଫିନେଟଲି ସେ ଆମର ଗୁରୁ, ଆମେ ତାର ଶିଷ୍ୟ। ଆଉ ଯେତେବେଳେ ଆମର ଏଇ ତ୍ୟାଗ ମନୋଭାବ ରହିବ, ଯେତେବେଳେ ଆମର ଏଇ ମନୋଭାବଟା ରହିବ ଯେ ଯିଏ ବି ଆମେ ଯାହାଠୁ ବି ଆମେ ଶିଖିଲେ ସିଏ ଆମ ଗୁରୁ ବୋଲି, ତେବେ ଆମକୁ ନିହାତି ଭାବେ ଆଗେଇ ପାରିବା। ଏଇଟା ମୁଁ ସେତେବେଳେ ଦେଖିଥିଲି। ଆଉ ଗୋଟେ ଦିନ ମୁଁ ଦେଖିଲି କି ଯେତେ ବହୁତ ମାନେ ଗୋଟେ ଥର ମୁଁ ଯାଉଥିଲି, ଦେଖିଲି ବହୁତ ଗୋଟେ ଗଛରେ ପୁରା ପ୍ରବଳ ଆମ୍ବ ଭର୍ତ୍ତି ହେଇଛି, ଗଛଟା ଏମିତି ତଳ ମୁହାଁ ହେଇକିରି ଅଛି। ମନରେ ଆସିଲା କି ଗୋଟେ ଛୋଟ ଚାକିରିଟେ ପାଇଁ ବା ଗୋଟେ ମାନେ ହେଉଛି ଛୋଟ ମଣିଷ ଭାବୁଛି କି ହେ ମୁଁ ଏତେ ସୁନ୍ଦର ଦେଖାଯାଉଛି, ମୋର ଏତେ ସାରା ଧନ ଯଶ ସମ୍ପଦ ଅଛି। ସେତେବେଳେ ମଣିଷ ପାଖରେ ଯେତେବେଳେ ସବୁ ଜିନିଷ ଆସିଯାଉଛି, ସେ ଉପର ମୁହାଁ ହେଇକିରି ଚାଲୁଛି। ଆଉ କାହାକୁ ମାନ୍ୟ ଅବଶ୍ୟ ସମସ୍ତଙ୍କ କ୍ଷେତ୍ରରେ ଏସବୁ ନୁହେଁ, କିଛି ଜଣଙ୍କ କ୍ଷେତ୍ରରେ ହଉ କି ମୋ କ୍ଷେତ୍ରରେ ହଉ, ଏସବୁ ମନ ଭିତରେ ଯେତେବେଳେ ବି ଆସୁଛି ତାକୁ କାଢ଼ିକିରି ଫୋପାଡ଼ି ଦେବା ଦରକାର। କାରଣ ଯେଉଁ ଆମର ଯେଉଁ ଗଛ ଯେତେବେଳେ ତା ଦେହରେ ପୁରା ଫଳ ଭର୍ତ୍ତି ହେଇଯାଇଥାଏ, ଯେତେବେଳେ ମାନେ ହେଉଛି ତା ପାଖରେ ସବୁ କିଛି ଅଛି, ସିଏ କିନ୍ତୁ ସବୁବେଳେ ଏମିତି କ'ଣ କରିଥାଏ, ନଇଁକିରି ରହିଥାଏ।
ତ ନଇଁବା ଗୁଣଟା ବା ଯେଉଁ ଆମେ ଯେଉଁ କୁହେ କି ମାନେ ହେଉଛି ତା ପାଖରେ ସବୁ କିଛି ଅଛି, ଷ୍ଟିଲ୍ ସେ ଯେଉଁ ନମ୍ର ଭାବଟା ଅଛି, ସେ ସରଳ ମନୋଭାବଟା ଅଛି, ସେଇ ସବୁ ଜିନିଷଟା ମଣିଷକୁ ବହୁତ ମହାନ କରେଇ ଦିଏ। ସମସ୍ତେ କୁହନ୍ତି, "ହି ଦେଖ ନା, ତା ପାଖରେ କେତେ ସବୁ ଜିନିଷ ଅଛି, ହେଲେ ତା ମନରେ ଗର୍ବ ଟିକିଏ ନାହିଁ।" ସେଇ ସବୁ ଜିନିଷଟା ମଣିଷର ଗୋଟେ ଅଲଗା ପ୍ରକାରର ପେହଚାନ ବନେଇ ଦିଏ। ତ ଆଶା କରେ କେମିତି ଲାଗିଥିବ କବିତାଟା, କାରଣ କବିତାରେ ଅନେକ କିଛି ଶିଖିବାର ଅଛି। ଅଲଦୋ ଛୋଟ କବିତାଟେ, କିନ୍ତୁ ସବୁବେଳେ ଆମେ ଅନ୍ୟମାନଙ୍କ ଠାରୁ ଯାହାଠାରୁ ବି ଆମେ କିଛି ଶିଖିବା, ସେସବୁ ଜିନିଷକୁ ସମାଜର ମାନେ ହେଉଛି ଉପକାରରେ ଲଗେଇବା। ଆଉ ଆ ଭିତରେ ଯଦି ଅରୁନ୍ଧତୀ କ୍ରିଏସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗମାନେ, ମୋର ଆପଣଙ୍କୁ ଅନୁରୋଧ ରହିବ, ଆପଣମାନେ ଅରୁନ୍ଧତୀ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ମୋର ବହୁତ ଦେହ ଖରାପ ସତ୍ତ୍ୱେ ବି ମୁଁ ସବୁବେଳେ ଚେଷ୍ଟା କରୁଛି, କାରଣ ମୋର ଯେହେତୁ ମୁଁ ଆପଣଙ୍କୁ କହିସାରିଛି, ମୋର ହେଉଛି କିଏ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟକୁ ପାସୱାର୍ଡ଼କୁ ମାନେ ହେଉଛି ଇଏ କରିଦେଇଥିଲା। ତା ରିଗାର୍ଡ଼ିଂ ବି ମୁଁ ଆପଣଙ୍କୁ କହିବି କେମିତି ଆପଣ ୟୁଜ୍ କରିବେ। ଯଦି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ତ କେମିତି ଆପଣ ମାନେ ହ୍ୟାଣ୍ଡେଲ୍ କରିବେ ତାକୁ, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଡେଫିନେଟଲି ରହିବ। ଆଉ ହେଉଛି ବହୁତ ଶୀତ ପଡ଼ୁଛି, ନିଜର ଟେକ୍ କେୟାର କରନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ। ରହୁଛି। Spread the love, spread the positivity. Jay Jagannath.